ଉଷାରାଣୀ ପଣ୍ଡା, ଆଡ଼ଭୋକେଟ୍।
କ'ଣ କହିବେ, ଯୋଉ ଲଜରେ କିଛି ମହିଳାଙ୍କର?
ଗତ 19 ତାରିଖରେ ଆସି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲଜ୍ରେ ରହିଲେ। ସ୍ତ୍ରୀର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକି ସେମାନେ ରୁମ୍ ନମ୍ବର 4ରେ ରହିଥିଲେ। ଆଉ ଯେମିତି ଏଜ୍ ୟୁଜୁଆଲ୍ ଖାଇବା ପିଇବା ନିଅନ୍ତି, ଖାନା ଖାଆନ୍ତି। ଆଉ ଲେଡ଼ିଜ୍ ବି ତଳକୁ ଦୁଇଥର ଆସିବାର ମୁଁ ଦେଖିଛି। ତଳେ ଆସିଛି, ଝାଡ଼ୁ ନେଇକି ଯାଇଛି, ସେ ଝାଡ଼ୁ ବୋଧେ କରିଛି କ'ଣ, ଆଉ ଆମର ଫିଲ୍ଟରରୁ ପାଣି ବି ଧରିକି ଯାଇଛି। କିନ୍ତୁ କାଲି ଯେହେତୁ ସେମାନେ ଡେଲି ଡେଲି ପେମେଣ୍ଟ ଦେଇଦିଅନ୍ତି ତାଙ୍କ ସ୍ୱାମୀ, କାଲି ପହରଦିନ ସନ୍ଧ୍ୟାରେ ତାକୁ ପେମେଣ୍ଟ ଆମ ମ୍ୟାନେଜରକୁ ଦେଲେ ଏ ଆମର କାଉଣ୍ଟର ପାଖରେ। କିନ୍ତୁ କାଲି ଯେହେତୁ ପେମେଣ୍ଟ ଦେଲେନି, ଗଲା ଆମର ମ୍ୟାନେଜର ଗଲା ପଇସା ମାଗିବା ପାଇଁ। ଗଲାବେଳୁ ଦେଖିଲା ମହିଳା ଜଣ ଫୋନ୍ ଉଠାଉନି। ପଇସା ମାଗିବା ପାଇଁ ଗଲାବେଳୁ ଅଧା ଡୋର୍ ଖୋଲା ହେଇଛି ଦେଖିଲା ତ ମ୍ୟାଡ଼ାମ୍ ମ୍ୟାଡ଼ାମ୍, ଦିଦି ଦିଦି ବୋଲି ସେ ଲେଡ଼ିଜ୍କୁ ଡାକିଲା। ଯେହେତୁ ସେମାନେ ଶୁଣିଲେନି, ଲାଷ୍ଟରେ ମ୍ୟାନେଜର ମୋତେ ଆସିକି କହିଲା। ମୋତେ କହିଲା ପରେ ମୁଁ, ମୋ ହଜବେଣ୍ଡ ଆଉ ମ୍ୟାନେଜର ତିନି ଜଣ ଗଲୁ। ତାକୁ ବି ଆମେ ଡାକିଲୁ। ଡାକିଲା ପରେ ନ ଶୁଣିଲା ପରେ ଆମେ ପୋଲିସକୁ ବିଏନପୁରରେ ଏଫଆଇଆର୍ ଦେଲୁ, କମ୍ପ୍ଲେନ୍ କଲୁ କି ଏମିତି ଏମିତି ଆମର ଲଜ୍ରେ ଜଣେ ରହିଥିଲା ଆଉ ଏଭଳି ତାକୁ ଡାକିଲେ ସେ ଶୁଣୁନି। ସେ ପର୍ଯ୍ୟନ୍ତ ଆମେ ଜାଣିନୁ କି ସେ ମରିଯାଇଛି କହିକି। ନାଇଁ, ଭିତର ଆଡ଼ୁ କବାଟ ବନ୍ଦ ନଥିଲା, ବାହାର ଆଡ଼ୁ ଅଧା ଡୋରଟା ଖୋଲା ଥିଲା। ମାନେ ସେ ଯେଉଁ କହନ୍ତି ଓଡ଼ିଆରେ ଆଡ଼ ପେଲା ବୋଲି କ'ଣ, ଅଧା ଖୋଲା ଅଧା ମରା ହେଇକି ଥିଲା। ହଁ, କାହିଁକି ଡାକିଲେ ଶୁଣୁନାହାନ୍ତି କହିକି ଆମେ ପୋଲିସ ଦ୍ୱାରା ତାକୁ 19 ତାରିଖରୁ ରହିଲେଣି। ତାଙ୍କେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇଥିଲେ। ତେଲୁଗୁ ନାଁ କ'ଣ କହିପାରିବିନି, ନାଁ ଗୁଡ଼ାକ ଏତେ ପାଟିରେ ଆସୁନି। ହଁ, କ'ଣ କହିଲେ? ଆମେ କାଲି ରାତିରେ ଖବର ଦେଲୁ, 7:30 8ଟା ଭିତରେ ଖବର ଦେଲୁ। କାଲି ଦିନ ସାରା ତ ସେ ପୁରୁଷ ନଥିଲେ, କିନ୍ତୁ ଆମେ ବି ଆଉ ରୁମ୍ରେ ତ ରହୁଛନ୍ତି, ଆମର ଦିନରେ କିଛି କାମ ନାହିଁ। ଆଉ ସେମାନେ କହିଲେ ଆମ ମ୍ୟାନେଜର ଯିବ, ତାଙ୍କ ପାଇଁ ଖାଇବା ନେଇକି ଆସିବ। କାଲି ତାଙ୍କେ କହିନାହାନ୍ତି, ସେ କ'ଣ ପାଇଁ ଆଉ ଯିବ, ସେମିତି ଆମେ ଜାଣିନୁ। ପହରଦିନ ରାତିରେ ଗୋଟେ ପାର୍ସଲ ଦେବାକୁ ତାଙ୍କ ପାଖକୁ ଗୋଟେ ଲୋକ ଆସୁଥିଲା। ସେ ଲୋକ ପହରଦିନ ରାତିରେ ବି ଆସିଥିଲା, ପାର୍ସଲ ନେଇକି ଆସିଥିଲା। ପହରଦିନ ସକାଳେ ବି ସେ ଲୋକ ଆସିଥିଲା। ତାଙ୍କେ ଦୁଇ ଜଣ ଯାକ ଆମର CCTV ଫୁଟେଜରେ ବି ଦେଖାଯାଉଛି। ତାଙ୍କେ ଦୁଇ ଜଣ ଯାକ ରୁମ୍ର ବାହାରେ ବସିଥିଲେ, ତାଙ୍କ ସ୍ୱାମୀ ଆଉ ସେ ପାର୍ସଲ ବାଲା ଦୁଇ ଜଣ ଯାକ ବସିକିରି କଥା ହେଉଥିଲେ। ତାପରେ ଆମର ଯେଉଁ ମାନେ ବାହାରକୁ ବାଲକୋନିକୁ ବି ଯାଇଥିଲେ, ଛାତ ଉପରକୁ ଯାଇଥିଲେ। ଛାତ ଉପରେ ତ କ୍ୟାମେରା ନାହିଁ, ସେମାନେ ବି ଛାତ ଉପରକୁ ଯାଇକି କ'ଣ କରିଥିଲେ ଆମେ କହିପାରିବୁନି।
ଯାହା ଜଣାପଡ଼ୁଛି, ଗତକାଲିଠୁ ତା ସ୍ୱାମୀ
ଗତକାଲି ନାହିଁ, ପହରଦିନ ରାତିରୁ ତା ସ୍ୱାମୀ ନାହିଁ।
ମାମଲା ଘଟିଛି ଆଉ କ'ଣ ଜଣାପଡ଼ୁଛି ଏପର୍ଯ୍ୟନ୍ତ?
ଗତକାଲି ରାତ୍ରି ବ୍ରହ୍ମପୁର ବିଏନପୁର ଥାନା ଏରିଆରେ ଗୋଟେ ବିଏନପୁର ଥାନାକୁ ଗୋଟେ ଅଭିଯୋଗ ଆସିଥିଲା। ଗୋଇଲୁଣ୍ଡି ଛକରେ ଗୋଟେ ବ୍ରହ୍ମପୁର ଲଜ୍ ବୋଲି ଗୋଟେ ଲଜ୍ ଅଛି। ସେ ଲଜ୍ରେ ଗୋଟେ ମହିଳାର ମୃତ୍ୟୁଦେହ ପଡ଼ୁଛି ବୋଲି ରିପୋର୍ଟ ଆସିଥିଲା। ତା ରିପୋର୍ଟ ବେସିସ୍ରେ ଆମର ସିନିୟର ଅଫିସର ସେ ସ୍ପଟ୍କୁ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲା। ତାପରେ ସେଠି ଆମକୁ ଗୋଟେ ମହିଳାର ମୃତଦେହ ଜଣାପଡ଼ିଥିଲା। ସେଇଟା ଗୋଟେ UD case, unnatural death case register କରିକି ଏବେ ବର୍ତ୍ତମାନ ସକାଳେ ଇନକ୍ୱେଷ୍ଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ରିପୋର୍ଟ, ପୋଷ୍ଟମର୍ଟମ୍ ଏବେ ଚାଲିଛି ବର୍ତ୍ତମାନ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କେଉଁ କାରଣରେ ତାର ମୃତ୍ୟୁ ହେଇଛି ବୋଲି ଆମକୁ ଜଣାପଡ଼ିଯିବ। ତାଙ୍କର ଯେଉଁ ମହିଳାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଗଲା, ସେ ଗୋଟେ ତାଙ୍କର ନାଁ ଅଛି କୃଷ୍ଣବେଣୀ ବୋଲି, ପାଖାପାଖି 30 ବୟସ ଥିବ। GK ବେଦୀ ବୋଲି ଗୋଟେ ବିଶାଖାପାଟଣା ରୁରାଲ୍ ଜିଲ୍ଲାର ଗୋଟେ ମଣ୍ଡଳରେ ତାଙ୍କର ଅଛି ଆଡ୍ରେସ୍। ତାଙ୍କର ଘର ଲୋକକୁ ଖବର ଦିଆହେଇଛି। ତାଙ୍କ ସାଙ୍ଗରେ 19 ତାରିଖରୁ ଗୋଟେ ପୁରୁଷ ଲୋକ ସେ ଆସିକି ରହୁଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେ ତାଙ୍କର ହଜବେଣ୍ଡ ବୋଲି। ଆଣ୍ଡ ହଜବେଣ୍ଡର ଆଡ୍ରେସ୍ ଅଛି କୋଲମ, କେରଳାରେ। ସେ ମଧ୍ୟ ଏବେ ନାହିଁ, ସେ ବି ମିସିଂ ଅଛି। ତାକୁ ମଧ୍ୟ ଆମେ ଖୋଜୁଛୁ। ଗୋଟେ ସାଇଡ଼୍ରେ ସେ କେଉଁ କାରଣରେ ଡେଥ୍ ହେଇଛି, ସେଇଟା ପାଇଁ ଇନଭେଷ୍ଟିଗେସନ୍ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଏକ୍ଜାକ୍ଟଲି କାରଣରେ ଡେଥ୍ କାରଣ ଆମକୁ ଜଣାପଡ଼ିଯିବ। ତାପରେ ଏ ଯେଉଁ ମିସିଂ ହଜବେଣ୍ଡ ଅଛି, ତାକୁ ମଧ୍ୟ ଆମେ ଡିଟେନ୍ କରିବା ପାଇଁ ତାଙ୍କର ମାନେ ଆମର ଚେଷ୍ଟା ଚାଲିଛି। ଖୁବ୍ ଶୀଘ୍ର ଏହାର କ୍ଲାରିଟି ଆସିବ ବୋଲି ଆଶା
ସାର୍, କିଛି ମେଡ଼ିକାଲର କାଗଜପତ୍ର ମିଳିଥିଲା କି ସାର୍? ସେ ଭିତରୁ କିଛି ଜଣାପଡ଼ୁଛି କି ମେଡ଼ିକାଲର କାଗଜପତ୍ର, ସେମାନେ ମେଡ଼ିକାଲ ଆସିଥିଲେ କହୁଥିଲେ?
ସେମାନେ ଯାହା କହିବା କଥା, ଯେଉଁ ମ୍ୟାନେଜର କହୁଛନ୍ତି ସେ ମେଡ଼ିକାଲ ଆସିଛନ୍ତି ବୋଲି ତାଙ୍କୁ କହୁଛନ୍ତି ବୋଲି ଯାହା କହୁଛନ୍ତି। ତାଙ୍କର କିଛି କିଛି ତାଙ୍କର ପର୍ସନାଲ ଆଇଟମ୍ସ ସିଜ୍ ହେଇଛି, ବଟ୍ ମେଡ଼ିକାଲ ବିଷୟରେ ଆଉ କିଛି ନାହିଁ। ଗୋଟେ ଲେଟର୍ ମଧ୍ୟ ସିଜ୍ ହେଇଛି, ସେଟା ବି ଆମେ ଆନାଲାଇଜ୍ କରୁଛୁ।
ଆଉ ବାକି ଏବେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କେଉଁ କାରଣରେ ଡେଥ୍ ହେଇଛି ସେଇଟା କ୍ଲାରିଟି ଆସିବ।
ସାର୍, ଦେଖନ୍ତୁ, ଗୋଟିଏ କହିବା।
ଲେଟର କ'ଣ କହୁଛନ୍ତି? ଲେଟରରେ କ'ଣ ଲେଖିଥିଲେ?
ଲେଟରରେ ତାଙ୍କର ମାନେ କିଛି ଗୋଟେ କୋହିରେନ୍ସ ନାହିଁ, ସେଇଟା ଆମେ ଆନାଲାଇଜ୍ କରିବାକୁ ପଡ଼ିବ। ସେ ହଜବେଣ୍ଡକୁ ଡିଟେନ୍ କଲେ ହିଁ ସେଠିର କ୍ଲାରିଟି ଆମକୁ ଆସିବ।
ସାର୍, ଦେଖନ୍ତୁ, ପୁଅ ହେଲା କେରଳ, ଝିଅ ହେଲା ଆନ୍ଧ୍ରପ୍ରଦେଶ। କେମିତି ବ୍ରହ୍ମପୁର ଆସିଥିଲେ? କ'ଣ ରହୁଥିଲା ନା ଏଠି ଏରିଆରେ କୋଉଠି କାମ?
ପରିବାର ଲୋକ, ଝିଅର ପରିବାର ଲୋକ କ'ଣ କହୁଛନ୍ତି ସାର୍? ମ୍ୟାରେଜ୍ କେମିତି ହେଇଥିଲା, ଏ କ'ଣ କେମିତି ଏମାନଙ୍କ ସମ୍ପର୍କ ହେଇଥିଲା, କେମିତି କ'ଣ ମ୍ୟାରେଜ୍ ହେଇଥିଲା?
ଝିଅର ଘର ଲୋକ କହୁଛନ୍ତି ସେମାନେ ଏ ମ୍ୟାରେଜକୁ ବିରୋଧ କରୁଥିଲେ। ପ୍ରାଇମା ଫେସି ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଟେଲିଫୋନିକାଲି ତାଙ୍କ ସାଙ୍ଗରେ କଥା କରିକି ଯେତିକି ଆମକୁ ଜଣାପଡ଼ୁଛି, ଏ ମ୍ୟାରେଜକୁ ଯେହେତୁ ସେମାନେ ବିରୋଧ କରୁଥିଲେ, ତାଙ୍କ ସାଙ୍ଗରେ ବେଶୀ କଣ୍ଟାକ୍ଟ ନଥିଲା, ସେଥିପାଇଁ ଏବେ ସେମାନେ ଆସୁଛନ୍ତି।
କେମିତି କ'ଣ ସାର୍ ମ୍ୟାରେଜ୍ ହେଇଥିଲା ଏମିତି ଜଣଙ୍କର? କେଉଁଠି ସାର୍ ମାନେ ଦେଖା
ସେଇଟା ଯାହା ସେମାନେ କହୁଛନ୍ତି ତାଙ୍କ ଏରିଆରେ ହିଁ ହେଇଥିଲା ବୋଲି କହୁଛନ୍ତି। ଏମାନେ ଏଲୋପ ହେଇକି ମିଶିଥିଲେ, ତାପରେ ଏଲୋପ ହେଇକି କେଉଁଠି ମ୍ୟାରେଜ୍ ହେଇଥିଲେ ସେମାନେ ବି ଠିକ୍ରେ କହିପାରୁନାହାନ୍ତି। ଯେହେତୁ ଏବେ ସେମାନେ ଆସୁଛନ୍ତି, ଆସିକି ପହଞ୍ଚିଲେ, ଅଳ୍ପ ସମୟରେ ପହଞ୍ଚିବେ ବୋଲି କହୁଛନ୍ତି ସନ୍ଧ୍ୟା ସୁଦ୍ଧା। ସନ୍ଧ୍ୟାବେଳେ ପହଞ୍ଚିଲେ ଫର୍ଦର ଆମେ ତାଙ୍କଠୁ ଷ୍ଟେଟମେଣ୍ଟ ବଗେରା ନେଇକି।
ତ କେରଳର ପୁଅ ଯିଏ ସେ କ'ଣ ଏଠି ଆସିକି ରହୁଥିଲା କି ସାର୍?
ସାର୍, ସେ ଭଙ୍ଗା ଚୁଡ଼ି।
କ'ଣ ମାନେ ବିଶାଖାପାଟଣାରେ ରହିଲା ସମୟରେ ଆମ ସହିତ ଭେଟ ହେଇକିରି ମ୍ୟାରେଜ୍ ହେଇଥିଲା, ସେମିତି କ'ଣ କହୁଛନ୍ତି ସାର୍? ସେମିତି କ'ଣ?
ସେମିତି କିଛି ଏବେ ସୁଦ୍ଧା ଆମେ ପଚାରି, ସେମାନେ ଯେହେତୁ ଆସୁଛନ୍ତି ତା ପର୍ସନାଲି ସେଟା ପଚାରିବାକୁ ପଡ଼ିବ। ସେ ପହଞ୍ଚିଲା ପରେ ଆମକୁ କ୍ଲାରିଟି ମିଳିବ।
ସାର୍, ଭଙ୍ଗା ଚୁଡ଼ି, ମୃତଦେହ ପାଖରେ ଭଙ୍ଗା ଚୁଡ଼ି କିଛି ଆଉ କିଛି ଅନ୍ୟ ଜଣେ ଲୋକ ବି ଆସିବାର କ'ଣ ଆସିବାର ସିସିଟିଭିରେ ଦେଖାଯାଉଛି ବୋଲି ମାଲିକ କହିଛନ୍ତି, ସାର୍, କ'ଣ କର?
ସାର୍, କ'ଣ ସାର୍ ହେଇଛି? କେମିତି କ'ଣ
ହଁ, ସେଇଟା ବି ଆମେ ବି ଆମ ପାଖରେ ବି ଖବର ଅଛି, ଆମେ ଭେରିଫାଇ କରିବୁ। ଯେହେତୁ ସେଠି ଲୋକାଲ୍ CCTV ଯେତିକି ଅଛି, ସେ ଗୋଇଲୁଣ୍ଡି ଛକ ପାଖରେ, ସେ ରୋଡ଼ରେ, ସେ ହୋଟେଲରେ, ଲଜ୍ରେ ଯେତିକି CCTV ଅଛି, ସେ ସବୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏହାର ଖୁବ୍ ଶୀଘ୍ର କ୍ଲାରିଟି ଆସିବ ବୋଲି ଆଶା କରୁଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ସାର୍? ମର୍ଡର ଜଣାପଡ଼ୁଛି ନା କିଛି ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ୁଛି ନା କ'ଣ ଜଣାପଡ଼ୁଛି?
ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଗୋଟେ ଦିନ ହେଇଥିବ ମୃତ୍ୟୁ ହେଇକି। ସେଥିପାଇଁ ପ୍ରଫେସନାଲ୍ ମାନେ FMTରେ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କ୍ଲାରିଟି ଆମକୁ ଆଉ ଅଧିକ ଆସିବ।
ସାର୍, ଘଟଣାସ୍ଥଳରୁ କ'ଣ କ'ଣ ଜବତ ହେଇଛି ସାର୍? କେମିତି କ'ଣ ଦେଖିଲେ? ଆପଣ ତ ଯାଇଥିଲେ କାଲି ରାତିରେ, କ'ଣ ଦେଖିଲେ ସାର୍? କେମିତି କ'ଣ ଜିନିଷପତ୍ର ଚାରିଆଡ଼େ ପଡ଼ିଛି, କ'ଣ କ'ଣ ଥିଲା ସାର୍ ଆପଣ ଦେଖିଲେ?
ତାଙ୍କର ପର୍ସନାଲ୍ ବିଲଙ୍ଗିଙ୍ଗସ୍ ଥିଲା, କିଛି ତାଙ୍କର ବ୍ୟାଗ୍ସ ବଗେରା ଥିଲା, और ତାଙ୍କର ମୋବାଇଲ ଫୋନ୍ ଥିଲା, ଏସବୁ ସିଜ୍ ହେଇଛି। ବାକି ଜଷ୍ଟ CCTV ସେସବୁ ଆମେ ସିଜ୍ କରୁଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ଯାହା କିଛି କିଛି ପର୍ସନାଲ୍ ଆଇଟମ୍ସ ଯେଉଁଟାକି ଆମେ ସନ୍ଦେହ କରୁଛୁ ଯେଉଁ ସାଙ୍ଗରେ ଯେଉଁ ରହୁଥିଲେ ତାର, ସେଇଟା ମଧ୍ୟ ସିଜ୍ ହେଇଛି।
ସାର୍, ଚୁଡ଼ି ଭାଙ୍ଗିକି ପଡ଼ିଛି, ତା ସହିତ ଯାହା ତାଙ୍କର ବିସ୍ତର ବି ଟିକେ ମାନେ ଟଣାଟଣି ହେଇଥିବା ପରେ ଜଣାପଡ଼ୁଛି। ତା ସହିତ ତକିଆ ଗୋଟେ ସାର୍ ସାଇଡ଼୍ରେ ମଧ୍ୟ ତାଙ୍କ ପାଖରେ ପଡ଼ିଛି। କିଛି କ'ଣ ସନ୍ଦେହ କରାଯାଉଛି ସାର୍? ସେମିତି କ'ଣ ତାଙ୍କ ଯେହେତୁ କି ନାକ ଆଡ଼ରୁ ରକ୍ତ ବାହାରିବା ମଧ୍ୟ ଦେଖାଯାଉଛି।
ସେଇଟା ଯେହେତୁ ମାନେ ଗୋଟେ ଦିନର ଅଧିକ ହେଇଗଲା।
କାଚ ଭାଙ୍ଗି ପଡ଼ିଛି ଆଉ ଚୁଡ଼ି ଭାଙ୍ଗି ପଡ଼ିଛି।
ଆଉ ସେଇଟା ବି ଅଛି, ସେଥିପାଇଁ ଆମେ ଅନନ୍ୟାଚୁରାଲ୍ ଡେଥ୍ ରେଜିଷ୍ଟର କରୁଛି। ମୁଁ ଆଶା କରୁଛି ଆଜି ରାତ୍ରି ସୁଦ୍ଧା ଯଦି ଆମକୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ସେଠିର ଆଉ ଅଧିକ କ୍ଲାରିଟି ଆସିବ ବୋଲି ଏକ୍ସପେକ୍ଟ କରୁଛି।
ସାର୍, ଦେଖନ୍ତୁ ସାର୍, ପିଲା ଯେତେବେଳେ କି ଇଏ ମା ଯିଏ ତା ସ୍ୱାମୀ କେତେବେଳୁ ସାର୍ ଯିବାର ସିସିଟିଭିରେ ଜଣାପଡ଼ୁଛି କେତେବେଳେ ଯିବାର, ଆଉ ଜଣେ ତାଙ୍କୁ ତ ଖାଦ୍ୟ ଦେବାକୁ ଆସିଥିଲା, ତାର ଆ ସହିତ ମାନେ ସିଏ କ'ଣ ଲୋକାଲ୍ କି ତାର କ'ଣ ସିସିଟିଭି ଫୁଟେଜରେ ଏସବୁ କ'ଣ ଅଛି କି ସାର୍, ସେମାନେ କିଏ ଖାଦ୍ୟ ଦେବାକୁ ଆସିଥିଲା?
ଆମେ ଭେରିଫାଇ କରିବୁ, ସେ ତାର ବି ଆଇଡେଣ୍ଟିଫିକେସନ୍ ଏବେ ଆମେ ଏଷ୍ଟାବ୍ଲିଶ୍ କରିବୁ। ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ୍ ହେଲା ପରେ ତାକୁ ମଧ୍ୟ ପଚାରିବୁ ଆମେ ଡିଟେଲ୍ସ, ତାର ଏକ୍ଜାକ୍ଟଲି କେଉଁ କାରଣରେ ସେ ଆସିଥିଲା, କେବେ ଲାଷ୍ଟ ଆସିଥିଲା, ତାର ଏମାନଙ୍କ ଆଗରୁ ଚିହ୍ନିଥିଲା କି ୟା ଜଷ୍ଟ ଇଏ ଯେଉଁ ଖାଦ୍ୟ ଦେବା ପାଇଁ ଅର୍ଡ଼ର ନେଇକି ଆସିଥିଲା କି, ଏସବୁ ଆମେ ଭେରିଫାଇ କରିବୁ। ଭେରିଫାଇ କଲେ ଜଣାପଡ଼ିଯିବ।
ଠିକ୍ ଅଛି।
ଠିକ୍ ଅଛି।